ଜଗନ୍ନାଥ।
ଗୋଲାମୁଣ୍ଡା ମାଟି ସ୍ୱାଗତ କରେ।
ଜୟ ଜଗନ୍ନାଥ।
ପି.କେ. ପାଣ୍ଡିଆନ ସ୍ୱାଗତ।
ଜୟ ମା ଭଣ୍ଡାରକରଣୀ, ଜୟ ମା ମାଣିକେଶ୍ୱରୀ। और कहा ରହିଗଲେ? ଜୟ ମା ଲଙ୍କେଶ୍ୱରୀ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ମୁଁ ବହୁତ ଲେଟ୍ରେ ପହଞ୍ଚିଲି, ମୋତେ କ୍ଷମା କରନ୍। ତିନି ଚାରିଟା ଜାଗାରୁ ମୁଁ ଆସିବାକୁ ପଡ଼ିଲା, ସେଇଥିଲାଗି ଟିକେ ଡେରି ହେଇଗଲା, ମୋତେ କ୍ଷମା କରନ୍। ଆପଣମାନେ 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି, 3 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କର ସ୍ନେହ ଭଲ ପାଇବା ପାଇଁ ସବୁଦିନ ଋଣୀ, ସବୁଦିନ ଋଣୀ। ଜୟ ଜଗନ୍ନାଥ। ଆପଣମାନେ, ମୁଁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ରେଡି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଶୁଣା ଯାଉନାହିଁ, ଭଲ? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ନୂଆ ଭଲ କି? ଲକ୍ଷ୍ମୀ ଯୋଜନା ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ମୋର ଅନୁରୋଧ ରହିବ, ଆପଣ ମେ 13 ତାରିଖରେ ନିର୍ବାଚନ ହେଉଛି। ଭାଇ କ୍ୟାପ୍ଟେନ ମିଶ୍ରା ଅଛନ୍ତି ଏମଏଲଏ ଲାଗି, ଭାଇ ନିଆଲ ବାବୁ, ଲମ୍ବୁ ବାବୁ ଅଛନ୍ତି ଏମପି ଲାଗି। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ ଶଙ୍ଖ ଚିହ୍ନରେ। ଆପଣମାନଙ୍କର ଆଶୀର୍ବାଦ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠି ଆହୁରି ସଶକ୍ତ ହବ। ଆପଣମାନଙ୍କର ଆଶୀର୍ବାଦ ହେଲେ ଏଇ ଅଞ୍ଚଳରେ, ଜୁନାଗଡ଼, ଗୋଲାମୁଣ୍ଡା ବ୍ଲକ ସବୁ ଅଞ୍ଚଳରେ ଉନ୍ନତି ହବ, ବିକାଶ ହବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନେ ଏତେ କରାରେ ଆସିଛନ୍ତି, ଏତେ କରାରେ ଆସିଛନ୍ତି। ମେ 13 ତାରିଖରେ ମଧ୍ୟ କରା ହବ। ମୋର ଅନୁରୋଧ ରହିବ, ବହୁତ ସଂଖ୍ୟାରେ ଆସିବେ। ବର୍ଷା ହବ, କରା ହବ, ବହୁତ ସଂଖ୍ୟାରେ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ବିକାଶର ଯାତ୍ରା ଆଗେ ଚାଲିବାର ଅଛି। ଆପଣମାନଙ୍କର ଆଶୀର୍ବାଦ ହେଲେ ଓଡ଼ିଶା ଆଗେକି ବଢିବ। 5T ରେ ସ୍କୁଲ ହବ, 5T ରେ କଲେଜ ହବ, 5T ରେ ହସ୍ପିଟାଲ ହବ। ଆପଣମାନଙ୍କୁ ସବୁ ଭଲ କାମ ହବ। ଚାଷୀ ଭାଇ ଭଉଣୀମାନଙ୍କୁ ଭଲ କାମ ହବ। ଜଳସେଚନ ସୁବିଧାରେ ଆପଣମାନେ ଯୋଉ ବି ମାଗୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ ରହିବ, ଲାଗି ପଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠିକି ସଶକ୍ତ କରନ୍ତୁ। ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶା ଲାଗି ଭଲ କାମ କରିବା। ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନେ ଲକ୍ଷେ ଭୋଟରେ ଜିତିବ ବୋଲି କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଗୋଟେ ମନେ ପକାଇବା ଚାହିଁବି, ଆପଣମାନଙ୍କୁ ଗୋଟେ ଜିନିଷ ମନେ ପକାଇବା ପାଇଁ ଚାହିଁବି। ଗତ 5 ବର୍ଷ ହେଲା ଆପଣ ଜଣେ ଏମପି ପ୍ରାର୍ଥୀକି ଆଶୀର୍ବାଦ ଦେଇଥିଲେ। ଏ 5 ବର୍ଷରେ ସେ ଏମପି ଆଜ୍ଞା ଆପଣଙ୍କ ଅଞ୍ଚଳକୁ କଣ କରୁଛନ୍ତି, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ସେ ଏମପି ଆଜ୍ଞା ଆପଣ ଖୋଜିଲେ ବି ପାଇନାଇଥିବେ। ଆପଣଙ୍କର ଗାଁକୁ ଆପଣଙ୍କର ଏମପି ଆସୁଛନ୍ତି? ଆପଣଙ୍କର କଥା ଶୁଣୁଛନ୍ତି? ଏଇଥର ଆପଣମାନେ ଆଶୀର୍ବାଦ କରିବେ, ଲମ୍ବୁ ବାବୁ ଏବଂ କ୍ୟାପ୍ଟେନ ମିଶ୍ରା ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁତ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ମତେ କ୍ଷମା କରନ୍ତୁ, ମୁଁ ଲେଟ୍ରେ ପହଞ୍ଚିଲି। ଜୟ ଜଗନ୍ନାଥ। ଏବେ ଟିକେ ମ୍ୟୁଜିକ ଲଗେଇଦେବା। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର। ଆପଣମାନଙ୍କୁ ମୁଁ ଆହୁରି ଗୋଟେ କଥା କହିବି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି, କୋଉ ଦିନ ମୁଁ ଆସିଥିଲି ହିସାବ ଦେବି ଆପଣମାନଙ୍କୁ। ୟା, ପ୍ଲିଜ।
ଜୋରଦାର ଗୋଟେ ଆୱାଜ ହଉ ପାଣ୍ଡିଆନ ସାହେବଙ୍କ ଲାଗି। Look at this, they have been ଆପଣ ମାନେ 3 ଘଣ୍ଟା ଜଗି କରି ଜାର ଲାଗି ଅଛନ୍। ଯିଏ 7 ଦିନ ଭିତରେ ଆମର 25-25 ବରଷର ପୁରୁଣା ସମସ୍ୟାକେ ସମାଧାନ କରିପାରସି, ଯିଏ ଧରମଗଡ଼ରୁ ସବ୍ କଲେକ୍ଟର ହିସାବରେ ଆରମ୍ଭ କରସି ଆର୍ କଳାହାଣ୍ଡିକେ ଏତେ ଭଲ ପାଇସି, ଯିଏ ସବୁବେଲେ ଆମର ସୁଖ ଦୁଃଖ ନେ ଠିଆ ଉଠସି, ତାଙ୍କର ଲାଗି ଗୋଟେ ଜୋରଦାର ଜୟ ଜଗନ୍ନାଥ କରିକରି ଆଶୀର୍ବାଦ ଦେମା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକେ ସେ ଆଶୀର୍ବାଦ ପହଞ୍ଚବା। ଜୋରଦାର ଦୁଇ ହାତ ଉଠେଇ କରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭାବୁଥିଲି ଜୁନାଗଡ଼ ଗୋଲାମୁଣ୍ଡାର ବନ୍ଧୁମାନେ ସମସ୍ତ ଭୋକରେ ଥିବେ, ଦୁଃଖୀ ହେଇଥିବେ 3 ଘଣ୍ଟା ଅପେକ୍ଷା କରିକି, କିନ୍ତୁ ଆପଣମାନଙ୍କର ଜୋଶ ଦେଖିକି, ଆପଣମାନଙ୍କର ଭଲ ପାଇବା ସ୍ନେହ ଦେଖିକି ମୁଁ ମୋର ଭାଷା ଆସୁନାହିଁ। ବୋଧେ ସାରା ଓଡ଼ିଶାରେ ଏମିତି ମୁଁ କୋଉଠି ଦେଖୁନାହିଁ। 3 ଘଣ୍ଟା ଅପେକ୍ଷା କରିକି ଆପଣମାନଙ୍କର ଏତେ ଜୋଶ ଅଛି, ଏତେ ସ୍ନେହ, ଏତେ ଭଲ ପାଇବା। ଏବେ ମୋର ଦାୟିତ୍ୱକୁ ମୁଁ ତୁଲେଇବି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି 19 ତାରିଖ, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ବୋଧେ ଏଇଠି ପାଖରେ କୋଉଠି ମିଟିଂ ହେଇଥିଲା। କୋଉଠି ହେଇଥିଲା ମିଟିଂ? ଆପଣଙ୍କର ମିଟିଂ ଆସିଥିଲି, ଆପଣମାନେ ଦରଖାସ୍ତ ସବୁ ଦେଇଥିଲେ ମୋ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ 225 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, 225 କୋଟି ଟଙ୍କା। ମା ଲଙ୍କେଶ୍ୱରୀ ମନ୍ଦିର ଲାଗି 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, 2 କୋଟି 50 ଲାଖ। ଏବଂ ଆପଣଙ୍କର ଇନ୍ଦ୍ରାବତୀ ରାଇଟ୍ କେନାଲ ଆପଣମାନଙ୍କର ଦରକାର ଥିଲା ରିନୋଭେସନ, ସେଇଥିଲାଗି ପାଖାପାଖି 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତଳମୁଣ୍ଡରେ ପାଣି ପଡ଼ିବ, ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। ଏ ଛଡ଼ା ଆପଣମାନଙ୍କର ସ୍ପୋର୍ଟସ କମ୍ପ୍ଲେକ୍ସ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକଙ୍କର ସହଯୋଗରେ, ତାଙ୍କର ଚେଷ୍ଟାରେ। ଏଇଠି 2000 SHG ମା ମାନେ, 2000 ଗ୍ରୁପ ବିନା ସୁଦରେ ଲୋନ୍ ପାଇଛନ୍ତି। ମା ମନପୁରନ SHG Charbahal 50,000, ମା ସରସ୍ୱତୀ SHG Charbahal 50,000, ଜମ୍ବୁ ବାଟି SHG 40,000। ଏମିତି ସମସ୍ତ ବହୁତ ସହଯୋଗ ପାଇଛନ୍ତି। ଏଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୁନାଗଡ଼ରେ 90,000 ପରିବାର ଅଛନ୍ତି, 90,000 ପରିବାର। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 30 କୋଟି 40 ଲାଖ ଟଙ୍କାର ସହଯୋଗ ଆମ ଭାଇ ଭଉଣୀମାନେ ପାଇଛନ୍ତି। 30 କୋଟି ଟଙ୍କା ଭାଇ ଭଉଣୀମାନଙ୍କୁ ଡାଇରେକ୍ଟ ଯାଇଛି। ମୁଁ ଜଣଙ୍କର ନାଁ କହିବି। ଚେଚିଗୁଡ଼ା ପଞ୍ଚାୟତ ଅଛି, ଚେଚିଗୁଡ଼ା, ଚେଚିଗୁଡ଼ାରେ ମାଧବୀ ନାୟକ, ତାଙ୍କର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ସାଙ୍କସନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କୁହୁରା ପଞ୍ଚାୟତ ଅଛି, କୁହୁରା ପଞ୍ଚାୟତ ଗୋଲାମୁଣ୍ଡାରେ, ସେଇଠି ଦେବରାଜ ସାହୁ ଶ୍ରୀ ନାରାୟଣ ହସ୍ପିଟାଲ ଯାଇଥିଲେ ରାୟପୁରରେ, ତାଙ୍କର ସର୍ଜରୀ ଲାଗି 5 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ, ଗାଁ ଗହଳିରେ ଥିବା ଭାଇ ଭଉଣୀମାନେ ଆପଣଙ୍କର ଦେହ ଖରାପ ହେଲେ, ହଠାତ୍ କିଛି ଦେହ ଖରାପ ହେଲେ ଆପଣମାନେ ବଡ଼ା ବଡ଼ା ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ନେଇପାରିବେ କି? ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ ଆପଣଙ୍କୁ ସାହସ ଆସିବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ଏ କାର୍ଡରେ ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ରଖୁଛନ୍। କୋଉ ଦ୍ୱାରା ଆପଣଙ୍କୁ ସଶକ୍ତ କରୁଛନ୍। ବଡ଼ା ବଡ଼ା ହସ୍ପିଟାଲ ରାୟପୁରରେ, ବିଶାଖାପଟନମରେ, କଟକରେ, ଭୁବନେଶ୍ୱରରେ, जो भी ବଡ଼ା ହସ୍ପିଟାଲରେ ଯାଇକି ଧନୀ ଲୋକ जो ବି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେବେ, ସେଇ ହସ୍ପିଟାଲରେ ଗୋଲାମୁଣ୍ଡାରେ ଥିବା, ଜୁନାଗଡ଼ରେ ଥିବା, କଲମପୁରରେ ଥିବା ଗରିବ ଜନସାଧାରଣ ମଧ୍ୟ ଯାଇକି ପାଦ ପକେଇକି ଟ୍ରିଟମେଣ୍ଟ ନେଇପାରିବେ। ଏଇଟା ହେଉଛି ନବୀନ ବାବୁଙ୍କର ଶାସନ। ନବୀନ ବାବୁ କିଏ? ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। 100 ଟଙ୍କା ଥିଲା ଭତ୍ତା, 200 ଟଙ୍କା ହେଲା, 300 ଟଙ୍କା ହେଲା, 500 ଟଙ୍କା ହେଲେ କେତେ? ପୁଅ ପିଲାକୁ କେତେ? ପୁଅ ପିଲାକୁ 9000, ଝିଅ ପିଲାଙ୍କୁ 10,000। ଅନ୍ୟ ସବୁ ରାଜ୍ୟରେ 15% ପିଲାମାନେ ସ୍କଲାରସିପ ପାଆନ୍ତି, 15% ପିଲା ସ୍କଲାରସିପ ପାଆନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ, 90%ରୁ ଅଧିକ ପିଲାକୁ ସ୍କଲାରସିପ ଦଉଛନ୍ତି। କଣ ପାଇଁ ଏଇଟା କଲେ? କଲେଜରେ ପାଠ ପଢିବା ପିଲାମାନଙ୍କୁ ଖର୍ଚ୍ଚ ହବ, ଫିସ୍ ଦେବାକୁ ପଡ଼ିବ, ବହିପତ୍ର କିଣିବାକୁ ପଡ଼ିବ, ଏ ସବୁର ଖର୍ଚ୍ଚ ବହୁତ ଓଜନ ହବ, ବାପା ମାଙ୍କର ମୁଣ୍ଡ ଉପରେ ଓଜନ ହବ। ଏ ଓଜନକୁ ହାଲକା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ ସ୍କଲାରସିପ ଦେଇଛନ୍ତି, 9,000 ଟଙ୍କା, 10,000 ଟଙ୍କା। ଆଦିବାସୀ ଭାଇ ଭଉଣୀମାନଙ୍କୁ ଯୋଉ ବି ସ୍କଲାରସିପ ଆଗରୁ ମିଳିଥିଲା, ପୋଷ୍ଟ ମେଟ୍ରିକ ସ୍କଲାରସିପ ମିଳିଥିଲା, ସେ ସାଙ୍ଗେ ସାଙ୍ଗେ ଏଇ ନୂଆ ଓ ସ୍କଲାରସିପ ମଧ୍ୟ ଦଉଛନ୍ତି। 10,000 ଟଙ୍କା ପୁଅ ପିଲାମାନଙ୍କୁ, 11,000 ଟଙ୍କା ଝିଅ ପିଲାମାନଙ୍କୁ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ଗମନାଗମନ, ଲକ୍ଷ୍ମୀ ବସରେ 5 ଟଙ୍କାରେ ମା ମାନେ ଯାଇପାରୁଛନ୍ତି, 5 ଟଙ୍କାରେ। ଷ୍ଟୁଡେଣ୍ଟ ମାନେ ମଧ୍ୟ 5 ଟଙ୍କାରେ ଯାଇପାରୁଛନ୍ତି ଲକ୍ଷ୍ମୀ ବସରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖର୍ଚ୍ଚକୁ କେମିତି କମେଇବା, ଖର୍ଚ୍ଚ କମେଇଲେ ଆପଣମାନେ ଭଲରେ ରହିବେ, ସୁଖରେ ରହିବେ। ଜଳସେଚନ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିବି, ଆମର ମିଶ୍ରା ବାବୁ ମାନ୍ୟବର ବିଧାୟକ ସବୁବେଳେ ଆପଣଙ୍କର ଅଞ୍ଚଳ ପାଇଁ ଲାଗି ପଡ଼ନ୍ତି, ଦିନ ରାତି କାଟନ୍ତି। ତାଙ୍କ ଭଳିଆ ଦକ୍ଷତା ସହିତ କାମ କରିବା ଲୋକ ବହୁତ ଅପୂର୍ବ। ଆପଣମାନଙ୍କର ଆଶୀର୍ବାଦ ଦରକାର ତାଙ୍କୁ। ଆପଣମାନେ ଆଶୀର୍ବାଦ କଲେ ସେ ଆହୁରି ଶକ୍ତି ପାଇବେ, ଆହୁରି ଆପଣମାନଙ୍କ ପାଇଁ କାମ କରିବେ। ଏ ମିଛ ପ୍ରଚାର, ଅପପ୍ରଚାର କୋଉଟା ବିରୋଧୀ ଦଳମାନେ କରିଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଆମର ମାନ୍ୟବର ବିଧାୟକ ଆପଣମାନେ ଭଲ ପାଉଛନ୍ତି, ନିର୍ବାଚନରେ ଆଶୀର୍ବାଦ କରିବେ, ଏମିତି ଜୋରଦାର ଆଶୀର୍ବାଦ କରିବେ, ବିରୋଧୀ ଦଳମାନଙ୍କର ମୁହଁ ବନ୍ଦ ହବ। କରିବେ କି? ଜୋରଦାର ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଲମ୍ବୁ ବାବୁକୁ ଭୁଲିବେ ନାହିଁ, ସେ ବନ୍ଧୁ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଅନ୍ୟ ଲୋକ, ଅନ୍ୟ ଏମପି ଭଳିଆ ନାହିଁ, କାହାକୁ ଆପଣ ଖୋଜିଲେ ପାଇବେ ନାହିଁ। 5 ବର୍ଷ ଆପଣମାନେ ଖୋଜିଲେ ଏମପି କି ପାଇଲେ ନାହିଁ। ଆପଣ ଲମ୍ବୁ ବାବୁକୁ ଗୋଟେ ମୌକା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ପାଖରେ ଯିବେ, ଲୋକଙ୍କର ସମସ୍ୟା ବୁଝିବେ। ଆମର ମିଶ୍ରା ବାବୁ, ଲମ୍ବୁ ବାବୁ ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେବେ। ଆଶୀର୍ବାଦ କରନ୍ତୁ, ମେ 13 ତାରିଖରେ ଆଶୀର୍ବାଦ କରନ୍ତୁ। ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି, ଯେହେତୁ ମୁଁ ଏଇ ମାଟିରୁ ଉପରକୁ ଯାଇଛି, ଏଇ ଧରମଗଡ଼ରୁ ମୁଁ ଶିଖିଛି, ଆପଣମାନଙ୍କ ପାଖରୁ ମୁଁ ସବୁ ଜିନିଷ ଶିଖିଛି। ଗୋଲାମୁଣ୍ଡାରେ ପାଣି ପିଇକି ବଡ଼ ହେଇଛି, ଜୁନାଗଡ଼ରେ ବହୁତ ଜିନିଷ ଶିଖିଛି। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଏଇ ଜାଗାରେ ମୁଁ କହିବି, ମୋର ସମ୍ମାନ ବି ଟିକେ ରଖିବେ, ରଖିବେ। ଆପଣମାନେ ଅନୁରୋଧ, ଆପଣମାନେ ଇଲେକ୍ସନ ସରିଲା ପରେ ପୁଣି ଆସିବି ଏଇ ଜାଗାରେ ମଞ୍ଚ କରିବା, ଏଇ ଆସିବି। ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ଯୋଉ ବି ଦରଖାସ୍ତ ଦେଇଦେବେ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏଇଟା ଆପଣଙ୍କର ସରକାର, ଲୋକମାନଙ୍କର ସରକାର। ଆପଣ ମନ୍ଦିରର ଉନ୍ନତି ଚାହିଁବେ, ମନ୍ଦିରର କାମ ହବ। ଚର୍ଚ୍ଚର କାମ ଚାହିଁବେ, ଚର୍ଚ୍ଚର କାମ ହବ। ସ୍କୁଲ ଚାହିଁବେ, ହସ୍ପିଟାଲ ଆପଣମାନେ ଚାହିଁବେ, ସେଇଟା କାମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣମାନଙ୍କର ସରକାର, ଲାଗି ପଡ଼ନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମାତା।